ଓମ୍ ଜି, ଜୟ ଜଗନ୍ନାଥ। ଆସନ୍ତୁ ଏ ଭିଡ଼ିଓରେ ଜାଣିବା
ହୃଦୟ ରୋଗ ସମ୍ବନ୍ଧିତ ସମସ୍ତ ପ୍ରକାର ରୋଗ ଏବଂ ବିପି, ଉଚ୍ଚ ରକ୍ତଚାପରୁ ମୁକ୍ତି ପାଇବାର ଅତ୍ୟନ୍ତ ସରଳ ଉପାୟ।
ଦୁଇ ତିନିଟି ଜିନିଷ କରନ୍ତୁ। ବିନା ଔଷଧରେ, କୌଣସି ଜିନିଷ କିଛି ନ କରି ଆପଣ ଆପଣଙ୍କର
ହୃଦୟ ରୋଗ ଏବଂ ରକ୍ତଚାପ ଠିକ୍ କରିପାରିବେ। ଦେଖନ୍ତୁ, 84 ଲକ୍ଷ ଯୋନିର ପ୍ରାଣୀ ଜଣଙ୍କର ବି ଏ ରୋଗ ନାହିଁ, କେବଳ ମଣିଷକୁ ଛାଡ଼ି। ଏ ରୋଗର ମୁଖ୍ୟ କାରଣ ହେଉଛି ଅକ୍ସିଜେନ୍ ଶରୀରରେ କମ୍ ହେବା ଏବଂ ତା'ର ପୂର୍ତ୍ତି ପାଇଁ, ନିରାକରଣ ପାଇଁ ନିଶ୍ଚୟ କରନ୍ତୁ।
ପ୍ରଥମେ ଆପଣ ପାଣି
ଅଧିକରୁ ଅଧିକ ପିଅନ୍ତୁ ଏବଂ ଏକ ସାଙ୍ଗରେ ବି ଅଧିକ ପିଅନ୍ତୁ।
ପାଣି କେତେ ପିଇବେ? ଏକ ସାଥିରେ 1 ଲିଟର, 1.5 ଲିଟର, 2 ଲିଟର, ଯେତେ ପାରିବେ ପେଟ ଫୁଲ୍ କରି ପାଣି ପିଅନ୍ତୁ। ପିଲାମାନେ ତାଙ୍କର ଓଜନ ଅନୁସାରେ, ଆପଣଙ୍କର ବୟସ ଅନୁସାରେ 1 ଗ୍ଲାସ୍, 2 ଗ୍ଲାସ୍, 3 ଗ୍ଲାସ୍ ଏକ ସାଥିରେ ପିଅନ୍ତୁ।
କରି 1 ଲିଟର ପର୍ଯ୍ୟନ୍ତ
ଆଉ ଖାଇଲା ବେଳେ ପାଣି ପିଇବେ ନାହିଁ। ପାଣି ପିଇଥିଲେ ଅଧଘଣ୍ଟେ ଛାଡ଼ିକି ବା ମିନିମମ୍ 20-25 ମିନିଟ୍ ଛାଡ଼ିକି ଖାଇବେ। ଆଉ ଖାଇବାର ଘଣ୍ଟେ ପରେ ବା 2 ଘଣ୍ଟା ପରେ ଅଧିକ ଶୋଷ ଲାଗେ, ସେଇ ଟାଇମ୍ରେ ବେଶୀ ପାଣି ପିଇବେ। ଏକାଠି ପାଣି ବେଶୀ ପିଅନ୍ତୁ ଏବଂ ଆପଣଙ୍କର ଓଜନ ଅନୁସାରେ ପାଣି ପିଅନ୍ତୁ। ଅର୍ଥାତ୍ ଯେତିକି ଓଜନ ଅଛି, ଓଜନରେ 10 ଭାଗ କରନ୍ତୁ, ଯେତିକି ହେବ 2 ମାଇନସ୍ କରନ୍ତୁ। 60 କିଲୋ ଥିଲେ 60ରେ 10 ଭାଗ କରିବେ, 6 ମାଇନସ୍ 2 ଅର୍ଥାତ୍ 4 ଲିଟର। 70 ଥିଲେ 5 ଲିଟର, 50 ଥିଲେ 3 ଲିଟର, 80, 90, 1 କୁଇଣ୍ଟାଲ ଥିଲେ ବି 5 ଲିଟର ପାଣି ପିଅନ୍ତୁ। କିନ୍ତୁ ଯଦି ଝାଳ ବହୁଛି, ତାହେଲେ ଅଧ ଲିଟର, 1 ଲିଟର, 2 ଲିଟର ଅଧିକା ପିଅନ୍ତୁ। କିନ୍ତୁ ଏକ ସାଥିରେ 800 ml, 700 ml, 1 litre, 1.5 litre, 2 litre ପାଣି ପିଇବା ପାଇଁ ଚେଷ୍ଟା କରିବେ। ପଶୁପକ୍ଷୀ ଯେଭଳିଆ ଏକ ସାଥିରେ ପାଣି ବେଶୀ ପିଇ ନିଅନ୍ତି, ସେଇଭଳିଆ ଏକ ସାଥିରେ ପାଣି ବେଶୀ ପିଇଲେ ହିଁ କାମ କରିବ। ଦ୍ୱିତୀୟ ଜିନିଷ କରିବେ, ଆପଣ ଗରମ ପାଣି ପିଇବେ ନାହିଁ। ଗରମ ପାଣି ପିଇଲେ ବିପି ବଢ଼େ।
ପାଣିର ଅକ୍ସିଜେନ୍ କମିଯାଏ।
ସାମାନ୍ୟ ପାଣି, ନର୍ମାଲ ୱାଟର ପିଅନ୍ତୁ। ଯଦି ଆପଣ ପାହାଡ଼ ଏଲାକାରେ ରହୁଛନ୍ତି, ଜଙ୍ଗଲରେ ରହୁଛନ୍ତି, ପାଣି ବହୁତ ଥଣ୍ଡା ଅଛି, ତାହେଲେ ସୂର୍ଯ୍ୟକିରଣ ରଖିକି ପ୍ଲେନ୍ କରିକି ପାଣି ସାମାନ୍ୟ କରିକି ପିଇପାରନ୍ତି କିମ୍ବା ଟିକେ ଗରମ ପାଣି ତା ସାଙ୍ଗରେ ମିଶାଇ ଦେଇକି ମଧ୍ୟ ପିଇପାରନ୍ତି ବା ମୁହଁରେ ରଖିକି କୋଳା କରିକି ଲେଲେ ବି ହେଇପାରିବ। 3 ନମ୍ବର କ'ଣ କରିବେ? ମୁହଁ
ଯେଉଁମାନଙ୍କର ଏ ରୋଗ ଅଛି,
ଏଭଳିଆ ଖୋଲା ରଖନ୍ତି ସେମାନେ। ଇଏ ଖୋଲା ରଖିଲେ ବିପି ବଢ଼ିବ। ମୁହଁ ଯଦି ବନ୍ଦ ରଖିବେ, ନାକ ଦେଇକି ଶ୍ୱାସ ନେବେ, ନାକ ଦେଇକି ଶ୍ୱାସ ଛାଡ଼ିବ, ଛାତିକୁ ଯିବ ଅକ୍ସିଜେନ୍,
ବ୍ଲଡ଼ରେ ମିଶିବ,
ବ୍ଲଡ଼ ଯାଇକି ବ୍ରେନ୍ରୁ ନେଇକି ଗୋଡ଼ ତଳିପା ପର୍ଯ୍ୟନ୍ତ ଯିବ।
ହୃଦୟ, ବିପି ସମ୍ବନ୍ଧିତ ରୋଗ ହେବ ନାହିଁ।
ସେଥିପାଇଁ ଚେଷ୍ଟା କରନ୍ତୁ, ଶୋଇଲା ବେଳେ ମୁହଁ ଖୋଲି ଯାଇପାରେ, ବାକି ସମୟରେ ଯେତେବେଳେ ଆପଣ କଥା କହୁନାହାନ୍ତି, ପଢ଼ୁନାହାନ୍ତି, ମୁହଁର କାମ କିଛି ନାହିଁ, ସେତେବେଳେ ମୁହଁକୁ ଏଇଭଳିଆ ବନ୍ଦ ରଖନ୍ତୁ ଆଉ ନାକ ଦେଇକି ଶ୍ୱାସ ନେଇ ଛାଡ଼ନ୍ତୁ। ଅର୍ଥାତ୍ ଏଇଭଳିଆ ମୁଁ ଥରେ ଦେଖେଇ ଦେଉଛି, ଦେଖନ୍ତୁ। ନେଲି, ଛାଡ଼ିବି। ଏଇଭଳିଆ ଧୀରେ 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 20, 30, 40 ସେକେଣ୍ଡ ନିଅନ୍ତୁ, 20, 30, 40 ସେକେଣ୍ଡ ଛାଡ଼ନ୍ତୁ। 24 ଘଣ୍ଟାରେ ଯେଉଁଠାରେ ପିଓର ଅକ୍ସିଜେନ୍ ଅଛି, ଅର୍ଥାତ୍ ଗନ୍ଧ ନାହିଁ, ଦୁର୍ଗନ୍ଧ ନାହିଁ, ଧୂଳି ଧୂଆଁ ନାହିଁ, ଗାଡ଼ିର ଧୂଆଁ ବି ନାହିଁ ବା ରାନ୍ଧୁଥିଲା ବେଳେ ଚୁଲାର ଧୂଆଁ ବି ନାହିଁ, ପିଓର ଅକ୍ସିଜେନ୍, ନ୍ୟାଚୁରାଲ୍ ହାୱା ଯେଉଁଠି ପାଇବେ, ଏସି କୁଲରରେ ନୁହେଁ, ନ୍ୟାଚୁରାଲ୍ ହାୱା ଯେଉଁଠି ପାଇବେ, ସେ ଜାଗାରେ ଯଦି ଆପଣ ଲମ୍ବା ଲମ୍ବା ଶ୍ୱାସ ନେବେ, ଲମ୍ବା ଲମ୍ବା ଶ୍ୱାସ ଛାଡ଼ିବେ, ଆପଣଙ୍କର ବିପି କେବେ ବି ବଢ଼ିବ ନାହିଁ, ଆପଣଙ୍କର ରାଗ କେବେ ବି ଆସିବେନି, ମୁହଁ ଲାଲ ବି ହେବ ନାହିଁ। ଆଉ ପରହେଜ ବି କରିପାରନ୍ତି। ପରହେଜ ପାଇଁ
ଏବଂ ବିଭିନ୍ନ ପ୍ରକାର ଚିକିତ୍ସା ଜାଣିବା ପାଇଁ
ମୋର ଅନ୍ୟ ଭିଡ଼ିଓ ଦେଖିନେବେ, ଡେସ୍କ୍ରିପସନ୍ ତଳେ ଲିଙ୍କ ଦିଆହେଇଛି। ତେଣୁ ମୁଁ ଦର୍ଶକ ବନ୍ଧୁ, ତିନିଟି ଚାରିଟା ଜିନିଷ ନିଶ୍ଚୟ କରିବେ। ପାଣି ଏକ ସାଥିରେ ବେଶୀ ପିଇବେ, ମୁହଁ ବନ୍ଦ ରଖିବେ, ଖୋଲା ରଖିବେ ନାହିଁ। କେବଳ ଖାଇଲା ବେଳେ, ପଢ଼ିଲା ବେଳେ, କଥା କହିଲା ବେଳେ, ମୁହଁର କାମ ଯେତେବେଳେ ଖୋଲା ରଖନ୍ତୁ, ବାକି ସମୟ ବନ୍ଦ ରଖନ୍ତୁ। ଗରମ ପାଣି, ଉଷୁମ ପାଣି ପିଇବେ ନାହିଁ। ଏତିକି କଲେ ବି
ହୃଦୟ ରୋଗ ହେବ ନାହିଁ, ବିପି ବଢ଼ିବ ନାହିଁ। ପରୀକ୍ଷା କରନ୍ତୁ।
ଯଦି ଆପଣଙ୍କର ପରୀକ୍ଷାରେ ଆପଣ ଲାଭ ପାଇବେ, ନିଶ୍ଚିତ ରୂପରେ ଆପଣ ଯେତେବେଳେ ବନ୍ଧୁବାନ୍ଧବ ଯାହା ବି ଅଛି ସମସ୍ତଙ୍କୁ ପଠାଇବେ। କାହିଁକିନା ବିପି ବଢ଼ିବାର ମୁଖ୍ୟ କାରଣ ଅଛି ହାର୍ଟର ବ୍ଲକେଜ୍। ହାର୍ଟର ବ୍ଲକେଜ୍ କାହିଁକି ହୁଏ, ଖୁନ୍ ଗାଡ଼ା କାହିଁକି ହୁଏ ନା ଆପଣଙ୍କର ଏ ପାଣି କମ୍ ପିଉଛନ୍ତି। ରକ୍ତରେ 83% ପାଣି ରହିବା ଦରକାର। ପାଣି ଯେତେବେଳେ ମାତ୍ରା କମିବ, ହାର୍ଟର ବ୍ଲକେଜ୍ ହେବ। ଆଉ ମୁହଁରେ ଯଦି ଶ୍ୱାସ ନେବେ, ପେଟକୁ ଯିବ, ନାକରେ ହେଲେ ଛାତିକୁ ଯିବ।
ହାର୍ଟର ବ୍ଲକେଜ୍ ଖୋଲିବ। ଏ ସରଳ ଉପାୟ କରନ୍ତୁ, ଆପଣ ବିପି କେବେ ବି ବଢ଼ିବ ନାହିଁ। ନା କୌଣସି ଔଷଧ ଦରକାର, ନା କୌଣସି ଉପାୟ କରିବା ଦରକାର। ଅତ୍ୟନ୍ତ ସରଳ ଉପାୟରେ ବିପି ଠିକ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଥରୁଟିଏ ସବସ୍କ୍ରାଇବ୍ କରିନେବେ। ପୁଣି ଏଭଳିଆ ଏକ ଚମତ୍କାରିକ ନୂଆ ଋଷିମୁନିଙ୍କର ଖୋଜ ଆଉ ତାଙ୍କର ଅନୁଭବକୁ ନେଇ ପୁଣି ଆପଣଙ୍କ ସହିତ ମିଶିବି।
ଓମ୍, ନମସ୍କାର, ପ୍ରଣାମ।